ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ଗୋଟେ ଛୋଟ ରେସିପିଟେ, ବହୁତ ସିମ୍ପଲ୍ ରେସିପିଟେ ଆପଣଙ୍କ ସହିତ ସେୟାର କରୁଛି। ଏମିତି ଥରେ କରିକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗେ। ତ ଏଠି ମୁଁ କଢ଼େଇ ବସେଇ ଦେଇଛି ଆଉ କଢ଼େଇ ଗରମ ହେଲା ପରେ ମୁଁ ତେଲଟି ପକାଇ ଦେଇଛି। ଆଉ ତାପରେ
ତାତିଗଲାଣି, ଏବେ ଆମେ ଶୁଖିଲା ଲଙ୍କା ଟିକେ ପକାଇଦେବା। ଆଉ ଟିକେ ତାତିଥାନ୍ତା। ହଉ, ଧୈର୍ଯ୍ୟ କାହିଁ, ଧୈର୍ଯ୍ୟ ହରାବା। ଆକ୍ଚୁଆଲି ଏଇଟା ମୋର ବହୁତ ପସନ୍ଦ ଏମିତି ଖାଇବାରେ। ବନଉଛି, ଆପଣ ଦେଖନ୍ତୁ କେମିତି। ମୋ ଭଳି ଏମିତି ଜମା ତରତର ହେବେନି, ଟିକେ ଅପେକ୍ଷା କରିବେ। କଢ଼େଇ ଭଲ ଲାଗି ତେଲଟା ଆମର ଗରମ ହେଲେ ତାପରେ ପକାଇବେ। ମୁଁ ଟିକେ ଜଲ୍ଦି ପକାଇ ଦେଇଛି। ତବେ ଏବେ ଲଙ୍କାଟି ଆମର, ହଁ, ଲଙ୍କାଟି ଆମର ପାଚି ଆସିଲାଣି। ଏବେ ତା ସହିତ ଦେଖନ୍ତୁ ଆମର ସୋରିଷ ଏମିତି ବହୁତ ସାରା ପକାଇଦେବେ, ସେ ପୁରା ଭଲକି ଫୁଟିଯିବ। ଫୁଟା ମାରିବ, ବହୁତ କେୟାରଫୁଲ୍ ହେଇକି କରିବେ, ସେତିକି ମାରିବ। ତାପରେ ମୁଁ ଏଠି କାଟିକି 2ଟା 3ଟା ଛୋଟ ଛୋଟ ପିଆଜ, ବଡ଼ ପିଆଜ ନଥିଲା ତ ଛୋଟ ଛୋଟ ପିଆଜ ଏମିତି 2ଟା 3ଟା କାଟିକି ତାକୁ ଏମିତି ପକାଇଦେବି। ପର୍ଯ୍ୟନ୍ତ ବେଶୀ ଭାଜିବାନି ଆମେ, ଜଷ୍ଟ ଟିକେ ତେଲରେ ଆମର ଯେଉଁଟା କୁହନ୍ତି ଜାରି ହେଇଯିବା, ତେଲ ଜଷ୍ଟ ଟିକେ ଜାରିଦେବା, ଜଷ୍ଟ ଟିକେ ଜାରିଦେବା। ଦେଖନ୍ତୁ, ପିଆଜଟି ମୋର ଜଷ୍ଟ ଜାରି ହେଇଯାଇଛି। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା ଆଉ ଏମିତି ହିଁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଗୋଟେ ଜାଗାକୁ କାଢ଼ି ଦେଇଛି। ଆକ୍ଚୁଆଲି ମୋ ଘରେ ଛୋଟ ତାଟିଆ ନାହିଁ, ନାହିଁ କ'ଣ, ମୋ ଘର ସିଫ୍ଟ କରିଛି, କାର୍ଟୁନ୍ ଭିତରେ ପଶିଛି, କାର୍ଟୁନ୍ ରହିଯାଇଛି ଉପରେ। ମୋ ପତିଦେବଙ୍କୁ ଟାଇମ୍ ହେଉନି, ମୋ ହାତ ପାଉନି, ଛୋଟଟେ ସେଥିପାଇଁ ମୋ ହାତ ପାଉନି, ଆମ ପତିଦେବଙ୍କୁ ଟାଇମ୍ ହେଉନି, ସେଥିପାଇଁ ଆମେ କଂସା ତସଲାରେ ସବୁ ଖାଉଛୁ। ସେଥିପାଇଁ କେହି ମାଇଣ୍ଡ କରିବେନି, ଏଡ଼େ ବଡ଼ ବଡ଼ ଜାଗାରେ କ'ଣ ପାଇଁ ଚକଟୁଛ। ଓକେ, ଆପରେ ଦେଖାଉଛି କେମିତି କରିବା।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଯେଉଁଟା ମୁଁ ଆପଣଙ୍କୁ କହିଥିଲି, ଯେଉଁଟା ଆକ୍ଚୁଆଲି ଆଜି ଆମେ ପଖାଳ ଖାଉଛୁ। ତ ସେଥିରେ ମୁଁ 3-4 ପାଖୁଡ଼ା ରସୁଣ ଆଉ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଭାଜିଛି, ତାପରେ ବି କଞ୍ଚା ଲଙ୍କା। ଆକ୍ଚୁଆଲି ମୁଁ ଚକଟି ପାରେ ନା, ମୋର ନଖରେ ଚକଟି ହୁଏ ନା, ମୋ ହଜବେଣ୍ଡ ଚକଟି ଦେଉଛନ୍ତି। ଆଉ ଆଳୁ, ବାସି ଆଳୁ ଖାସ୍ କରିକି ତାକୁ ଚକଟିକି ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଟେ ପାଗଟେ ବନିଗଲା। ଆଉ ଏପଟେ କୋବି ଆଳୁ ଭଜା, ଆଉ ତାଙ୍କର ସିଏ ଏମିତି ଖାଆନ୍ତିନି ବୋଲି ତାଙ୍କର ଅଲଗା ଆଳୁ ଚକଟିକି ଖାଉଛନ୍ତି ପିଆଜ ପକେଇକି। ଆଉ ସାଇଡ଼୍ରେ ଦହି ଟିକେ ଅଛି, ମୋର ଭାତରେ ଦହି ପଡ଼ିଛି। ପୁଅ ତାକୁ ଅଲରେଡ଼ି ସେ ସ୍କୁଲରୁ ଆସିଲା, ତାକୁ ମୁଁ ଖାଇବାକୁ ଦେଇ ଦେଇଛି, ତ ସେ ଖାଇସାରିଛି। ଆଉ ଏବେ ଦେଖନ୍ତୁ ଆମେ ଷ୍ଟାର୍ଟ କରିବା। ଆଉ ବାସି ପଖାଳ, ଇଏ ବାସି ପଖାଳରେ ଦହି ପକେଇଛି। ସେ ଦହି ଖାଆନ୍ତିନି ଭାତରେ, ତ ସେ ମାନେ ଭାତରେ ପକେଇକି ଖାଆନ୍ତିନି, ତ ସିଏ ତାଙ୍କର ସାଇଡ଼୍ରେ ନେଇଛନ୍ତି ଭାତ। ସିଏ କିଏ ମୋ ହଜବେଣ୍ଡ। ଓକେ, ତ ଏବେ ଦେଖନ୍ତୁ ପଖାଳ ତ ଆକ୍ଚୁଆଲି ମୋର ବହୁତ ହି ପ୍ରିୟ, ବହୁତ ହି ପ୍ରିୟ। ମୋତେ ସେ 3 ଟାଇମ୍ ଆଙ୍କ ବି ପଖାଳ ଦେବ ନା, ମୁଁ ପଖାଳ ହିଁ ଖାଏ। ସମସ୍ତେ ଯିଏ ବି ଶୁଣିବ କହିବ ଏମିତି ପଖାଳ। ସତରେ ମୋତେ ବହୁତ ହି, ମୁଁ ଗାଁକୁ ଗଲେ କେବଳ ପଖାଳ ହିଁ, ମୁଁ କହିବି ମୁଁ ପଖାଳ ଖାଇବି, ମୁଁ ପଖାଳ ଛଡ଼ା କିଛି ଖାଇବିନି। ଆଉ ଏମିତି ଥରେ କରିକି ପଖାଳ ସହିତ ଖାଆନ୍ତୁ, ଦେଖିବେ ଫ୍ରେଣ୍ଡ ବହୁତ ଟେଷ୍ଟି ଲାଗେ। ଆଉ ଲାଷ୍ଟକୁ ଭାତଟା ଏଥିରେ ଗୋଳେଇକି ଖାଇବେ ନା, ସେ ଆହୁରି ଟେଷ୍ଟି। ମୁଁ ଆକ୍ଚୁଆଲି ଦେଖେଇ ପାରିଲିନି ଆଉ ଭାତଟି ଗୋଳେଇକି ଖାଇବାରେ, କିନ୍ତୁ ଆ ଦେହରେ ଭାତଟି ଗୋଳେଇକି ମୁଁ ଯେମିତି ହେଲେ ଖାଏ। ଆଉ ଚକଟା ଚକଟିରେ ତ ଆମ ଲାଷ୍ଟକୁ ଭାତ ଗୋଳେଇକି ହିଁ ତା ସହିତ ଖାଉ। ଆଉ ବହୁତ ହି ଟେଷ୍ଟି ହେଇଥିଲା। ତା ସହିତ ଭଜାଟି ବା ସିମ୍ପଲ୍, ଆଜି ଆଉ କିଛି ନାହିଁ। ଆଉ କଇଁଥ, ଆକ୍ଚୁଆଲି ଗୋଟେ କଇଁଥ ଆଣିଥିଲେ, ମୋତେ ଚଟଣି କରିବାକୁ ମୁଁ ଭୁଲି ହିଁ ଯାଇଛି। ତ କଇଁଥ ସେଥିପାଇଁ ଖଟା ନହେଲେ ଖଟା ତ ଆମର ନିହାତି ରହେ, କିନ୍ତୁ କଇଁଥ ଚଟଣି କରିବି କିନ୍ତୁ ଭୁଲି ଯାଇଛି। ମୋତେ ଅଧୁରା ଅଧୁରା ଲାଗୁଥିଲା, ମୁଁ କହିଲି କିଛି ତ ଗୋଟେ ମିସ୍ ହେଉଛି। ଖାଇସାରିଲା ପରେ ଖିଆଲ ଆସିଲା କି ନାଇଁ, କଇଁଥ ଚଟଣି କରିବାର ଥିଲା, ତ ସେଇଟା ଭୁଲି। ଚାଲ ଠିକ୍ ଅଛି, କିଛି କଥା ନାହିଁ। ଭଜାରେ ଏମିତି ଲଙ୍କାଟି ଚୋବେଇ ଖାଇବାକୁ କାହାକୁ ପସନ୍ଦ ଲାଗେ, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ କହିବେ। ଭିଡ଼ିଓଟି ଭଲ ଲାଗିଲେ like, share, comments. Bye bye.